ଆପଣ ସିଧାସଳଖ ଦେଖିପାରୁଛନ୍ତି ନିର୍ମଳା ସୀତାରମଣଙ୍କୁ, ଅର୍ଥମନ୍ତ୍ରୀଙ୍କୁ, ଏବଂ ଆଉ କିଛି ସମୟର ଅପେକ୍ଷା, ବଜେଟ ଉପସ୍ଥାପନ କରାଯିବ। ମୋଦି ସରକାରଙ୍କ 3.0 ସରକାରର ପ୍ରଥମ ବଜେଟ ଆସିବାକୁ ଯାଉଛି। ଏ ହେଉଛି କିଛି ସମୟ ତଳର ଦୃଶ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିର୍ମଳା ସୀତାରମଣଙ୍କ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ନିର୍ମଳା ସୀତାରମଣ ଆଜି ଲଗାତାର ସପ୍ତମ ଥର ପାଇଁ ବଜେଟ ଉପସ୍ଥାପନ କରିବାକୁ ଯାଉଛନ୍ତି ଏବଂ କିଛି ସମୟ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି ନିର୍ମଳା ସୀତାରମଣ। ଏବଂ ଇଏ ହେଉଛି ସୁନ୍ଦର ଦୃଶ୍ୟ ଏବଂ ଆମ ପରମ୍ପରା ଦୃଶ୍ୟ ଏବଂ କିଛି ଶୁଭ କାର୍ଯ୍ୟ ପୂର୍ବରୁ ଯେଭଳି ଭାବେ ଦହି ଖାଇଥାନ୍ତି ସମସ୍ତେ ଏବଂ ସେଇଭଳି ଭାବେ ବୋଧେ ଦ୍ରୌପଦୀ ମୁର୍ମୁ ନିର୍ମଳା ସୀତାରମଣଙ୍କୁ ଦହି ଖୁଆଇଛନ୍ତି ଏଭଳି ଏକ ଶୁଭ କାର୍ଯ୍ୟ ପୂର୍ବରୁ। ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆଜିର ବଜେଟ ଉପସ୍ଥାପନ କରିବେ। ମୋଦି 3.0 ସରକାରର ପ୍ରଥମ ବଜେଟ ଉପସ୍ଥାପନ କରିବେ ଏବଂ ଲଗାତାର ଭାବେ ସପ୍ତମ ଥର ପାଇଁ ବଜେଟ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ।